Hi friends, good evening. ଆସନ୍ତୁ ବୁଲିଯିବା ବାଲେଶ୍ୱରରେ ଚାଲିଥିବା ଏକ୍ସପୋ ମେଳା। ଦେଖିବା କ'ଣ ସବୁ
ଉତ୍କଳ କଲଚରାଲ ଏକାଡେମୀ ଏକ ଆଦିବାସୀ ନୃତ୍ୟ ଭାବରେ ସତରେ ଏଇ ଯୋଉ ଶୀତୁଆ ସନ୍ଧ୍ୟାର ମାହୋଲକୁ ପୁରା ମନୋରଞ୍ଜନକୁ ଫେରିବା ଆମେ ସମସ୍ତେ, ଏଣ୍ଟରଟେନମେଣ୍ଟକୁ ପୁଣି ଥରେ ବଢିବ। ତା ସହିତ ଆମର ଯୋଉ ବାଲେଶ୍ୱରର କଳାକାରମାନେ ଅଛନ୍ତି, କଳା କ୍ଷେତ୍ରରେ ମଧ୍ୟ କେମିତି ଏ ଜିଲ୍ଲା ବିକଶିତ ହବ, ଉନ୍ନତି ହବ, ସେଥିପ୍ରତି ଆମେ ସମସ୍ତେ ଚେଷ୍ଟିତ, ଚିନ୍ତିତ। ଏଇଟା ହେଉଛି ଏକ୍ସପୋର ମୁଖ୍ୟ ଲକ୍ଷ୍ୟ। ଆସନ୍ତୁ, ଆଜିର ଶେଷ ସନ୍ଧ୍ୟାକୁ ଆମେ ମନ ଭରି ଉପଭୋଗ କରିବା। ପୁଣି ଥରେ ଅପେକ୍ଷା କରିବା ଗୋଟେ ବର୍ଷ, ପୁଣି ଫେରିବ ଏକ୍ସପୋ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ପୁଣି ଆମେ ସମସ୍ତେ ଏକତ୍ରିତ ହବା ଏଇ ଆଇଟିଆଇ ପଡ଼ିଆରେ, ପୁଣି ଥରେ ଖୁସିର ଆଦାନ ପ୍ରଦାନ କରିବା।
ବନ୍ଧୁଗଣ, ସମାଜ ଷ୍ଟଲରେ ଆଜି ଶେଷ ଦିନ। ଶେଷ ଦିନ ଏକ୍ସପୋର ମଧ୍ୟ ପ୍ରତିଯୋଗିତା ହେଇଥିଲା ସବୁଦିନ ପରି। ଆଜି ଆମ ଗହଣରେ ତିନି ଜଣ ବରେଣ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି।
ଆମେ ତାଙ୍କୁ ଅତିଥି ଭାବରେ ଡାକିଥିଲୁ, କିନ୍ତୁ ଅତିଥି ନୁହନ୍ତି ସେମାନେ ସମସ୍ତେ।
ବର୍ଷ ପରେ ଏକ୍ସପୋ ଓଡ଼ିଶା 2023 ଆମର ଅନେକ ଦର୍ଶକମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଆମ ଆଜି ଶେଷ ଉପଭୋଗ କରନ୍ତୁ।
ଫୁଲ 50।
ଚାଟ୍ ଟିକେ ଖାଇଦେବେ।
ଗରମ ପନିର, ଗରମ ଛତୁ, ଗରମ ପନିର, ଗରମ ଛତୁ।
हिंदी में 5 6।
ଆସନ୍ତୁ ଭାଇ, ଧୂଆଁ ଧୂଆଁ, ଖାଲି ଧୂଆଁ।
ବନ୍ଦ ହେଇଗଲା, ଏଇଠି ବସ ହେଲା।
ବସୁଛନ୍ତି ବା।
ବିଷ ଟ୍ରେନ୍ ଚକା ବୁଲଉଛନ୍ତି। ଅଧିକ କର। କ'ଣ ଖାଇନା ଆଜି? ହଁ ହଁ, ହଉ।
ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଥରେ ଆଉ ଏକ ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦେଉଛି, ରହୁଛି, ନମସ୍କାର।